ତ୍ରିଭୁଜର ବାହୁତ୍ରୟ ଦିଆଯାଇଛି। ଏଥିରୁ ଆମେ ଗୋଟେ ତ୍ରିଭୁଜ ବନାଇବା। ଏଥିରୁ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ଏହା ଏକ ସମକୋଣୀ ତ୍ରିଭୁଜ। ଅତଏବ 12ର square plus 5ର square equal to 13ର square. Hence it is a ସମକୋଣୀ ତ୍ରିଭୁଜ। ସେଥିପାଇଁ ଆମେ ଏହାକୁ କ୍ଷେତ୍ରଫଳ ବାହାର କରିବା ହେଲେ ହାଫ୍ ଇଣ୍ଟୁ ଉଚ୍ଚତା, half into 5 into 12, then this cancel out, then 5 into 6 equal to 13. Hence our required answer will be 13. ଏଠାରେ ଆମକୁ ଗୋଟେ ତ୍ରିଭୁଜ ଦେଇଛି ଏ ବି ସି ଏବଂ ଏହାର ଉଚ୍ଚତା ଦେଇଛି 12 ସେଣ୍ଟିମିଟର। ଏହାର ଉଚ୍ଚତା ଦେଇଛି 12 ସେଣ୍ଟିମିଟର। ପ୍ରଶ୍ନାନୁସାରେ ଏହାର କ୍ଷେତ୍ରଫଳ 96 centimeter. Then half into BC into 12 is equal to 96, କାରଣ ଆମେ ଜାଣିଛୁ କି କ୍ଷେତ୍ରଫଳ equal to half into ଭୂମି into ଉଚ୍ଚତା। Then half into BC will remain same, then into 12, then 96, here 6, then 6 16. ତ BC is equal to 16. ଏଠାରେ ଆମକୁ ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ସମବାହୁ ତ୍ରିଭୁଜ ମାନେ ଯାହାର ବାହୁ ତ୍ରୟ ସମାନ ଆଉ ସେମାନଙ୍କ କ୍ଷେତ୍ରଫଳ ଦେଇଛି 25 √3 ବର୍ଗ ଏକକ। ତେବେ ଆମେ ଜାଣିଛୁ କି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? √3 by 4 square. ଏଟା ସ୍କୋୟାର ମାନେ ହେଲା ବାହୁ, ବୁଝିଲ ନା? ତେବେ √3 by 4 square equal to କ୍ଷେତ୍ରଫଳ କେତେ ଦେଇଛି ଆମକୁ? 25 √3। ଏଠାରେ √3 √3 cancel out ହେଇଯିବ। Then x square is equal to 25 into 4 equal to 100. Then a will be root over 100, then plus minus 10, ବାହୁ will be 10. ଏଠାରେ ଆମେ ଦେଖିବା ଗୋଟେ ସମବାହୁ ତ୍ରିଭୁଜ ଦେଇଛି ଆଉ ଏ ତ୍ରିଭୁଜର ସବୁ ବାହୁ ସମାନ, କାହିଁକି ନାହିଁ ସମବାହୁ। ତାପରେ ଏହାର କ୍ଷେତ୍ରଫଳ ଦେଇଛି 25 √3 ବର୍ଗ ଏକକ। ତେବେ ଆମକୁ ପଚାରିଛି ତ୍ରିଭୁଜର ଉଚ୍ଚତା କେତେ। ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to, ଯଦି ଉଚ୍ଚତା ନେଇ ବାହାର କରିବା ତେବେ ବାଇ √3 ଇଣ୍ଟୁ ଉଚ୍ଚତାର ସ୍କୋୟାର is equal to କ'ଣ ନା କ୍ଷେତ୍ରଫଳ, I mean area. Then we have to 1 by √3, ଉଚ୍ଚତା ଆମକୁ ଦେଇନାହିଁ, ଉଚ୍ଚତା ସ୍କୋୟାର ଇଣ୍ଟୁ କ୍ଷେତ୍ରଫଳ 3। Here ଉଚ୍ଚତାକୁ ଆମେ h ନେଇଯିବା, ସ୍କୋୟାର √3 ଇଣ୍ଟୁ ହେଇଯିବ 25 √3 into √3, then h square is equal to into 3, then s is equal to root over of 75. ଏଇଟା ହେଇଯିବ 5 √3। ଏଇଟା ଜାଣିଲୁ ନା? ଆରେ 25ର ରୁଟ୍ ଓଭର ହେଲା 5 ଆଉ 3ର ରୁଟ୍ ଓଭର ହେଲା √3। ପ୍ରଶ୍ନ ଅନୁସାରେ ଗୋଟେ ସମବାହୁ ତ୍ରିଭୁଜ ଦେଇଛି ଆଉ କହିଛି ନା ଏହାର ଅନ୍ତଃସ୍ଥ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତ୍ରୟର ଦୈର୍ଘ୍ୟ ହେଉଛି 3 centimeter, 4 centimeter and centimeter. Here 3, 4 and 5. A B C triangle. Let it be P Q R. Okay. ମନେକର ଲମ୍ବ ତ୍ରୟର ନାମ ହେଉଛି କ'ଣ? OP 3, ଏ 3 ନା, OQ 4 and OR is 5. Then ଆମେ ଅଙ୍କନ କରିବା କେମିତି। ଏବେ ଆମ ପାଖରେ ABO, OBC, OC ଏ ତିନିଟି ତ୍ରିଭୁଜ ପାଇଯାଇଛନ୍ତି। ତାପରେ ଆମକୁ ଏବେ ବର୍ତ୍ତମାନ ତ୍ରିଭୁଜ OAB ର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଫର୍ମୁଲା ପକାଇକି ହାଫ୍ ଇଣ୍ଟୁ ଭୂମି ତମେ ଜାଣିନା, AB into ଉଚ୍ଚତା ହେଲା 3, 3 AB by 2. Then similarly triangle OPC ର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି କ'ଣ BC ଆଉ ଉଚ୍ଚତା ହେଲା OR ନା, OR ମାନେ ଏଠାରେ half into BC into 5, then 5 BC by 2। କାରଣ ଏହା ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ତେବେ ବାହୁମାନଙ୍କର ଦୈର୍ଘ୍ୟ ମନେକର ଏ ନେଇଯିବା। ଏଟା ଲେଖିବା ମନେକର ବାହୁ କ'ଣ? A। Then AB equal to BC equal to AC equal to କେତେ ହେବ? ଏ ହେବ। ସେଥିପାଇଁ ଏ ହେବ 3a by 2, ଏ ହେବ 5a by 2। Then OAC triangle ସେହିପରି କେତେ ହେବ? 4a by 2 ହେଲା। ଏବେ ଆମେ ଏ ବଡ଼ ଟ୍ରାଙ୍ଗଲ୍ ABCର ଯଦି କ୍ଷେତ୍ରଫଳ ବାହାର କରିବାକୁ ଚାହିଁବା, ତେବେ ଆମେ ଏ ଟ୍ରାଙ୍ଗଲ୍, ଏ ଟ୍ରାଙ୍ଗଲ୍ ଆଉ ଟ୍ରାଙ୍ଗଲ୍ର ସମେସନ୍, କ୍ଷେତ୍ରଫଳର ସମେସନ୍ କରିଦେଲେ ବାହାରିଯିବ। ତ ଏ ଟ୍ରାଙ୍ଗଲ୍ ABC equal to କ'ଣ? କ୍ଷେତ୍ରଫଳ OAB plus triangle OBC plus triangle କେତେ? OAC ନା। ତାପରେ ଟ୍ରାଙ୍ଗଲ୍ ABCର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଉଚ୍ଚତା ଆମେ ଜାଣିନାହିଁ ତାର ଉଚ୍ଚତା, ଇଣ୍ଟୁ ଭୂମି କେତେ? BC। ଦେନ୍ କ୍ଷେତ୍ରଫଳ AOB ଇଏ ହେଲା 3a by 2 plus 5a by 2 plus 4a by 2। ଆମେ ଜାଣିଛେ BC equal to କେତେ? ଉଚ୍ଚତାକୁ ଆମେ h ନେଇଯିବା, ଆଉ BC equal to a divide by 2। 3 LCM ଯିବ, ତାପରେ ହେବ 3a plus 5a plus 4a ନା। ତାପରେ ଏହାକୁ ଆମେ କେମିତି କରିବା? ଏଇଟା ପ୍ଲସ୍ କରିଦେଲେ 9, 9 plus 13, 12a divide by 2 is equal to 6a। Then HA divided by 2 equal to 6a. Then A is cancel out and H equal to 6 into 2 is equal to 12. ଏଠାରେ ଆମକୁ ଉଚ୍ଚତା କେତେ ବାହାରିଲା? 12। ଉଚ୍ଚତା is equal to 12। ପ୍ରଶ୍ନ ଅନୁସାରେ ଏଠାରେ ଆମକୁ କୁହାଯାଇଛି, ଏକ ଆୟତକ୍ଷେତ୍ର ଗୋଟେ ସରଳରେଖା ଅଙ୍କନ କରିବାରୁ, ଏହା ଗୋଟେ ଆୟତକ୍ଷେତ୍ର, ଏଥିରେ ଗୋଟେ ସରଳରେଖା ଅଙ୍କନ କରିବାରୁ କ'ଣ ହେଲା? ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ମନେକର ବର୍ଗକ୍ଷେତ୍ରର ବାହୁ କେତେ? ଏ। ଏ ହେବ ଏ, ଇଏ ହେବ ଏ। ସେମିତି ଏଠାରେ ନାମ ଦେଇଦେବା A B C D। Then BC will be କେତେ? A plus a, 2a। Then ଆମକୁ ପଚାରିଛି, ଆୟତକ୍ଷେତ୍ର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ? ସନ୍ନିହିତ ବାହୁ ମାନେ ଏ ଏ। ସନ୍ନିହିତ ବାହୁ ଇକ୍ୱାଲ୍ ଟୁ AD ଅନୁପାତ DC equal to ଅନୁପାତ 2a equal to 1:2। ଦୈର୍ଘ୍ୟ ଅନୁପାତ ପ୍ରସ୍ଥ ଇକ୍ୱାଲ୍ ଟୁ 1:2। ପ୍ରଶ୍ନ ଅନୁସାରେ ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର ଦତ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ଗୁଣ ହେବ? ଦୈର୍ଘ୍ୟକୁ 3 ଗୁଣ କଲେ, ପ୍ରସ୍ଥକୁ 3 ଗୁଣ କଲେ, ତ ଏହାର ପୂର୍ବର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣ ପ୍ରସ୍ଥ ଏବଂ ଏହାର 3 ଗୁଣ କରି ସାରିଲା ପରେ କ୍ଷେତ୍ରଫଳ is equal to 3 into ଦୈର୍ଘ୍ୟ ଇଣ୍ଟୁ 3 ଇଣ୍ଟୁ ପ୍ରସ୍ଥ। Then it will be 9 into ଦୈର୍ଘ୍ୟ ଗୁଣ ପ୍ରସ୍ଥ, ସେଥିପାଇଁ ଏହାର 9 ଗୁଣ ହେବ। ଏଠାରେ ଆମକୁ ଦେଇଛି ଗୋଟେ ଆୟତକ୍ଷେତ୍ରର ଗୋଟିଏ ବାହୁ, ଏଇଟା ଗୋଟେ ଆୟତକ୍ଷେତ୍ର ଏବଂ ଏହାର ଗୋଟିଏ ବାହୁ ଦେଇଛି 4 ଏବଂ ଏହାର କର୍ଣ୍ଣ ଦେଇଛି 5 ମିଟର। ତେବେ ଆମର କ୍ଷେତ୍ରଫଳ ପଚାରିଛି। କାହିଁକି ନା ଗୋଟେ ସମକୋଣୀ ତ୍ରିଭୁଜ, ACD ଗୋଟେ ସମକୋଣୀ ତ୍ରିଭୁଜ, ସେଥିପାଇଁ ଏହା ହେବ 3। କାହିଁକି ନା ପିଥାଗୋରସ୍ ତ୍ରୟ ହିସାବରେ 4 plus square equal to 5 plus square, then ଏହା ହୁଏ ନା, ସେଥିପାଇଁ ହୁଏ। ତ ଏଇଟା ହେବ 3। ତେବେ କ୍ଷେତ୍ରଫଳ ଏବେ ବାହାର କରିବା। କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? ପ୍ରସ୍ଥ ଇଣ୍ଟୁ ଦୈର୍ଘ୍ୟ। ଏଠାରେ ଆମକୁ ଦେଇଛି ଗୋଟେ ବର୍ଗକ୍ଷେତ୍ର, ମନେକର ABCD ବର୍ଗକ୍ଷେତ୍ରର ନା, ଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର। ତେବେ ଆମର କ୍ଷେତ୍ରଫଳ ପଚାରିଛି। ଏ ବର୍ଗକ୍ଷେତ୍ରର ସବୁ ବାହୁ ସମାନ ନା? ସମାନ। ଆଉ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଆମେ ଜାଣିଛେ, କାହିଁକିନା ବର୍ଗକ୍ଷେତ୍ରର ସବୁ କୋଣ 90 ଡିଗ୍ରୀ ହୋଇଥାଏ। ତେବେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏ ବାହୁ ଦ୍ୱୟ ସମାନ ହେବେ ଏବଂ ଏଇଟା ହେବ 4, ମାନେ ଟ୍ରାଙ୍ଗଲ୍ ADCରେ, ଟ୍ରାଙ୍ଗଲ୍ ADC କେତେ ହେବ? A square plus a square equal to 4 square, then 2x square equal to 4 square। ତାପରେ ଏହାକୁ ଆମେ ବାହାର କଲେ ଏଇଟା ହେବ 16 and 2 2 8 ହେବ। A equal to root over 8 is equal to 2 root 2 ବା ତାପରେ କ୍ଷେତ୍ରଫଳ ବାହାର କରିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ପ୍ରଶ୍ନ ଅନୁସାରେ ଗୋଟିଏ ବର୍ଗକ୍ଷେତ୍ର ଏବଂ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। ମନେକର ବାହୁର ଦୈର୍ଘ୍ୟ ଏ, ବାହୁ ଇକ୍ୱାଲ୍ ଟୁ ଏ, ସେମାନଙ୍କ କ୍ଷେତ୍ରଫଳ ଅନୁପାତ କେତେ ବୋଲି ଆମକୁ ପଚାରିଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? Square 3 by 4 square. Then ଅନୁପାତ equal to square 3 by 4 a square equal to କେତେ ହେବ? 4:3।
ପ୍ରଶ୍ନ ଅନୁସାରେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ସମାନ ଦୈର୍ଘ୍ୟ 4। ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମାନେ ଏଇଟା ଦୁଇଟା ସମାନ ବାହୁ, ଏଇଟା ହେବ ଏ ବି ସି। ତେବେ ଆମକୁ ପଚାରିଛି କର୍ଣ୍ଣ ଦ୍ୱୟର ଅଙ୍କିତ ଲମ୍ବ ଏଇଟା କେତେ, ଆମକୁ ବି ଓଟା କେତେ ବୋଲି ପଚାରିଛି। ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମାନେ AC equal to C square equal to AB square plus BC ର ସ୍କୋୟାର। ଗୋଟେ ହେଉଛି 4, ମାନେ 4 square plus 4 square equal to AC. Root over ସ୍କୋୟାରକୁ ଗୋଟେ ନେଇଗଲେ ତେବେ 8 ପ୍ଲସ୍ 8, ନା ଏଇଟା ହେବ 16 ପ୍ଲସ୍ 16, ଏଇଟା ହେବ 32, 32 ନା ଏଇଟା ହେବ କେତେ? 4 √2। ତାପରେ ଯେହେତୁ ଏହା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମାନେ ଏହାର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ ଏଇଟା ଭୂମି ଆଉ ଏଇଟା ଉଚ୍ଚତା, ମାନେ half into 4 into 4 equal to କେତେ ହେବ? 8, 8 ବର୍ଗ ସେଣ୍ଟିମିଟର। କିନ୍ତୁ ଆମେ ଆଉ ଗୋଟେ ପ୍ରକାର ଭାବିଲେ ଏଇଟା ହେବ ଏହାର ଭୂମି ଆଉ ଏଇଟା ହେବ ଉଚ୍ଚତା, ମାନେ ଏହାର କ୍ଷେତ୍ରଫଳ କେତେ ହେବ? Half into AC into OB। ଆମେ କ୍ଷେତ୍ରଫଳ କେତେ ବାହାର କରିଛେ? 8। Then half into AC, AC ଆମକୁ ଜଣା ନାହିଁ, ଏସି ଆମକୁ ଜଣା ଅଛି ନା ନାହିଁ? ଅଛି ନା, 4 2 4 2 into OB, then 8। ଆମେ କଟା ଛଟା କଲେ କେମିତି ହେବ? ଏଇଟା ହେବ 2 √2 କଟିଗଲା, ଏଇଟା ହେବ 4। Then √2 OB is equal to 4, ମାନେ OB is equal to 4 by √2, then ଏଇଟା ହେବ 2 √2। ଏଇଟା ବୁଝିଲ ନା ନାହିଁ? ମାନେ ଏ 4କୁ ଆମେ ଏମିତି ଲେଖିପାରିବା ନା, ଆଉ ଏବଂ 2କୁ କ'ଣ ଲେଖିବା? √2 ଇଣ୍ଟୁ √2 ଲେଖିପାରିବା, ଡିଭାଇଡ଼ ବାଇ √2, ମାନେ √2 2 କେତେ ହେବ? 2 √2। ସେଥିପାଇଁ ଏହି ଉଚ୍ଚରେ ଆମେ କଟାକଟି କଲେ ଏଇଟା 2 ହେଇଯିବ, ଏଇଟା 4 ହେଇଯିବ, ମାନେ 2 √2 OB is equal to 4, OB is equal to 4 by √2, ମାନେ 2 √2। ଏଇଟା ମାନେ 4କୁ ଆମେ ଏମିତି ଲେଖିପାରିବା ନାହିଁ? ଲେଖିପାରିବା। ତାପରେ ଆମକୁ ଏମିତି ଲେଖିପାରିବା କି ନାହିଁ? ଲେଖିପାରିବା। କାହିଁକି? 2 is equal to √2 into √2, then √2 √2 cancel out ଗଲେ କେତେ ହେବ? ଆସିଲା ନା